ମୁଁ ଅଗ୍ନିଶମ ଅଧିକାରୀ ବୁର୍ଲା ଦମକଳ କେନ୍ଦ୍ରରୁ ଲୋକେଶ୍ୱର ପଟେଲ କହୁଛି। ଗତ ପରଦିନ ସନ୍ଧ୍ୟା 6:30 ବେଳେ ଗୋଟେ ଝିଅ ଭାସି ଯାଇଛି ବୋଲି ଖବର ପାଇଲୁ ପାୱାର ଚ୍ୟାନେଲ୍ ସାଇଫୋନରେ। କିନ୍ତୁ ତାକୁ ପରଦିନ ରାତି 10ଟା ପର୍ଯ୍ୟନ୍ତ, କାଲି ସକାଳେ 7:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ତା ଠାବ ପାଇଲୁନି। ଆଜି ଦିନଯାକ ଖୋଜିଲା ପରେ ଆଜି ସନ୍ଧ୍ୟା 4ଟାରେ ଆମେ ଦୁର୍ଗାପଲ୍ଲୀ ପାଖରେ ମହାନଦୀ ସଡ଼କ ଘାଟ ମହାନଦୀ ଭିତରେ ଗୋଟେ ଶବ ଠାବ କଲୁ। ଶବ ଠାବ କରିକି ତାକୁ ଆମ ବୋଟ୍ର ସାହାଯ୍ୟରେ ଆମେ ସଡ଼କ ଘାଟକୁ ନେଇକି ଆସିଛୁ।
ସାର୍, କୋଉ କୋଉ ଟିମ୍ ଲାଗିଥିଲେ? କେତେ ଦିନ, କେତେ ଟିମ୍ ଟୋଟାଲ ଲାଗିଥିଲେ?
ଆଜି 3ଟା ଟିମ୍ ଲାଗିଥିଲେ, ବୁର୍ଲା ଅଗ୍ନିଶମ କେନ୍ଦ୍ର, ମାନେଶ୍ୱର ଅଗ୍ନିଶମ କେନ୍ଦ୍ର ଏବଂ ଓଡ୍ରାଫ ଟିମ୍ ଆସିଥିଲା। ଏବଂ ଏବେ ଆମେ ବୁର୍ଲା ଟିମ୍ ତାକୁ ଡିଟେକ୍ଟ କରିକିରି ଆମେ ସଡ଼କ ଘାଟ ପାଖରେ ଆଣିକି ପୋଲିସକୁ ହସ୍ତାନ୍ତର କରୁଛୁ।
ମଙ୍ଗଳବାର ଦିନ ବିଳମ୍ବିତ ରାତି 8ଟା ପାଖାପାଖି ଆମେ ଖବର ପାଇଲୁ ଯେ ଜଣେ ଝିଅ ମିସିଂ ହେଇଛି ବୋଲି। ତାପରେ ବୁର୍ଲାରେ PS case 31/9/2023ରେ ମିସିଂ ରିପୋର୍ଟ ହେଇଥିଲା। ଆମେ ସାଇଫନ୍ର ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚିଲା ପରେ ସେଠି ଫାୟାର ସହିତ ଆମେ ଜାଣିବାକୁ ପାଇଲୁ ଯେ ଜଣେ ସମ୍ବଲପୁର GM କଲେଜର ଛାତ୍ର ଆଉ ତାଙ୍କ ସାଙ୍ଗ ସେଠି ବସିଥିଲେ। ସବସିକ୍ୱେଣ୍ଟଲି ସାଇରନ୍ ବାଜିଲା ଯେତେବେଳେ ତିନିଥର ଆଉ ସାଇଫୋନରେ, ଆଉ ସେଠିକା ସିକ୍ୟୁରିଟି ଗାର୍ଡ଼ ମାନେ ମଧ୍ୟ ତାଙ୍କୁ କେତେଥର ବାରଣ କରିଛନ୍ତି। ବାରଣ କରିବା ପରେ ମଧ୍ୟ ସେ ସେଠି ବସି ସେଲ୍ଫି ନେଉଥିଲେ, ଯାହା ୱିଟନେସ୍ ମାନେ କିଛି କହିଛନ୍ତି। ଆଉ ସେ ଯେତେବେଳେ ପାଣି ବାହାରିଲା, ସିଏ ଉଠିକି ଆସିବା ବଦଳରେ ସେ ବାଇ ମିଷ୍ଟେକ୍ ସ୍ଲିପ୍ ହେଇଗଲେ। ସବସିକ୍ୱେଣ୍ଟଲି ତାଙ୍କ ଫ୍ରେଣ୍ଡ ବି ପାଣିକୁ ଡେଇଁଲେ। ସେଠି ପାଖରେ ଥିବା କିଛି ମାଛ ଧରୁଥିବା ଲୋକମାନେ ମଧ୍ୟ ପାଣିକୁ ଡେଇଁଛନ୍ତି, କିନ୍ତୁ ପାଣିର ଫ୍ଲୋଟା ଜୋରରେ ଥିବାରୁ ସେ ଭାସିଗଲେ ଆଉ ତାଙ୍କ ହାତକୁ ସେ ଧରିପାରିଲେନି। ତ କାଲି ଦିନ ତମାମ ଆମେ ସେଦିନ ରାତିରେ ଖୋଜିଥିଲୁ। କାଲି ଦିନ ତମାମ ଆମେ ଓଡ୍ରାଫ ଟିମ୍, ସ୍ଥାନୀୟ ବୁର୍ଲା ଫାୟାର ଟିମ୍ ଆଉ ବୁର୍ଲା ପୋଲିସ ଖୋଜିଲା ପରେ ମଧ୍ୟ ବିଫଳ ହେଇଥିଲୁ। ଆଜି ସାରା ଦିନର ରେସ୍କ୍ୟୁ ଅପରେସନ୍ ଚାଲିଲା ପରେ ଆଜି ଏ ଧୋବାଘାଟ ପାଖରୁ ଆମେ ବଡିକୁ ରିକଭରି କରିଛୁ।
ପ୍ରାୟ 48 ଘଣ୍ଟା ଭିତରେ।
48 ଘଣ୍ଟା ଭିତରେ ଆମେ ବଡିକୁ ରିକଭରି କରିଛୁ।
ଏହାପରେ ଇନକ୍ୱେଷ୍ଟ ହେଇକି ପରଫାଯିବ।
ଏବେ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆମେ ହସ୍ପିଟାଲରେ
ସମ୍ପୃକ୍ତ ଯିଏ ଯୁବକ ତାଙ୍କ ସାଙ୍ଗରେ ରହିଥିଲେ, ତାଙ୍କର ଭୂମିକା କ'ଣ? ତାଙ୍କୁ ଅଟକ ରଖାଯାଇଛି କି ତାଙ୍କୁ?
ଦେଖନ୍ତୁ, ସେଇଟା ସବୁ ଜଷ୍ଟ ମିସିଂ ରିପୋର୍ଟ ତ ହେଇଥିଲା, ସେ ପିଲା ହିଁ ରିପୋର୍ଟ ଦେଇଥିଲେ। ଆଉ ବାକି ସବୁ ଏନକ୍ୱାରି ଷ୍ଟେଜରେ ଅଛି, ଯାହା ହବ ଜଣାପଡ଼ିବ।
ସେ ତାଙ୍କ ସମ୍ପର୍କରେ କ'ଣ ଲାଗି?
ସେ କିଛି ନାହିଁ, ତାଙ୍କର ସାଙ୍ଗ ହିଁ ହେବେ, ତାଙ୍କର ସାଙ୍ଗରେ ଚିହ୍ନା ପରିଚୟରେ ଆସିଥିଲେ, 2 ଜଣ ବସିଥିଲେ। ଆଉ ଯାହା ସ୍ଥାନୀୟ ୱିଟନେସ୍ରୁ ଜଣାପଡ଼ୁଛି ମୁଁ କହିଲି, ବାକି ଏନକ୍ୱାରି ଷ୍ଟେଜରେ ଅଛି, ଜଣାପଡ଼ିବ।